Hello student, welcome to my channel. ଆମେ ଆଜି ପାର୍ଟ 2, ନବମ ଶ୍ରେଣୀର କନଷ୍ଟ୍ରକ୍ସନ ପାର୍ଟ 2 କରିବା, 6A ଅନୁଶୀଳନୀ। ତ ଆମକୁ କୋଶ୍ଚିନ୍ ଦେଇଛି 6A ଅନୁଶୀଳନୀ 1 ନମ୍ବର ଟ୍ରିପଲ I ଯାଏ କରିଥିଲେ। ବର୍ତ୍ତମାନ 1 ନମ୍ବରର IV କରିବା, ବିଟ୍ 4। 1 ନମ୍ବର IV କହିଲେ କୋଶ୍ଚିନ୍ ଦେଇଛି ସ୍ମଲ୍ ବି, ତ୍ରିଭୁଜ ABC ଆମେ ଅଙ୍କନ କରିବା। ସ୍ମଲ୍ ବି ଦେଇଛି 5.7 ସେମି, ସି କୋଣ ଦେଇଛି 60 ଡିଗ୍ରୀ, BC plus ଉଚ୍ଚତା ବି ଦେଇଛି 10.7 ସେମି। ତ ତ୍ରିଭୁଜ ଅଙ୍କନ କରିବା। ତ ଏଇ ପ୍ରଶ୍ନର ଦତ୍ତକୁ ନେଇକି ଆମେ ଆଗ ରଫ୍ ଚିତ୍ର ଗୋଟେ କରିବା। ହେଲେ ଦେଖ, ବର୍ତ୍ତମାନ ABC ମୁଁ ଗୋଟେ ରଫ୍ ଚିତ୍ର କଲି। ଏଇ ରଫ୍ ଚିତ୍ରରେ ଯାହା ଦେଇଛି ତାକୁ ସବୁ ଲେଖିବି। ବି କ'ଣ, ବି ସ୍ମଲ୍ ବି ଦେଇଛି କେତେ? 5.7 ସେମି। ସ୍ମଲ୍ ବି କ'ଣ ନା ବି ବିନ୍ଦୁର ସମ୍ମୁଖୀନ ବାହୁଟା, ଏଇଟା ହେଲା ଆମକୁ 5.7 ସେମି ଦେଇଛି। ଆଉ ବି କୋଣ, ସି କୋଣ ଦେଇଛି 60 ଡିଗ୍ରୀ। ଏଇ ସି କୋଣଟା 60 ଡିଗ୍ରୀ ଏବଂ BC plus ଉଚ୍ଚତା ବି, BC ବାହୁ ପ୍ଲସ୍ ଉଚ୍ଚତା ବି ବାହୁ ଦିଟା ଆଗ ମିଶିକି ଆମକୁ କେତେ ଦେଇଛି? ମିଶିକି ଦେଇଛି 10.7 ସେମି। BC ବାହୁ ପ୍ଲସ୍ ଉଚ୍ଚତା ବି ମିଶିକି ଆମକୁ ଦେଇଛି କେତେ ନା 10.7 ସେଣ୍ଟିମିଟର। ହେଲେ ଏଇଆକୁ ନେଇକିରି ମୁଁ କ'ଣ କରିବି ନା ଗୋଟିଏ ତ୍ରିଭୁଜ ଅଙ୍କନ କରିବି। ତ ବର୍ତ୍ତମାନ କ'ଣ କରିବା? ରଫ୍ ଚିତ୍ରରେ ଆମେ ଯାହା ଦେଇଥିଲା ଦେଖେଇଦେଲେ। ତ ଏବେ କ'ଣ କରିବା ନା ଫାଷ୍ଟ ଆମକୁ ବାହୁ ଦେଇଛି କାହାର ନା AC ବାହୁ ଦେଇଛି 5.7। ତ ଲମ୍ବ ବି ଦେଇଛି, ବି ର ଦୈର୍ଘ୍ୟ ଆମକୁ ଦତ୍ତ ନାହିଁ, କିନ୍ତୁ ବି ଯୋଉଠି ଲମ୍ବ ପଡ଼ିଲା AC ଉପରେ ଇ ବିନ୍ଦୁରେ ଗୋଟିଏ ସମକୋଣ ସୃଷ୍ଟି କରିବ। ଲମ୍ବ ମାନେ 90 ଡିଗ୍ରୀ ଅଙ୍କନ କରିବ। ତ ପିଲେ, ଏଇ ତ୍ରିଭୁଜକୁ ବର୍ତ୍ତମାନ ଲକ୍ଷ୍ୟ କର, କୋଉଟା? BCE ତ୍ରିଭୁଜରେ ଏ କୋଣଟା ଆମକୁ 60 ଡିଗ୍ରୀ ଦେଇଛି ଏବଂ ଏଇଟା ଦେଇଛି କେତେ? 90 ଡିଗ୍ରୀ। ତ ଏପଟ ମଧ୍ୟ ଏଇଟା 90 ଡିଗ୍ରୀ ହେଇପାରିବ, 90 ଡିଗ୍ରୀ। ତ ଆଉ କ'ଣ ଦେଇଛି? AB ଦେଇଛି, ସରି, AC ବାହୁର ଦୈର୍ଘ୍ୟ ଦେଇଛି। ତ ଆମେ କ'ଣ କରିବା? ଆଗ କ'ଣ କରିବା? AC ଗୋଟେ ସରଳରେଖା ନ ନେଇ ଗୋଟେ ଯେକୌଣସି ସରଳରେଖା ନେଇଯିବା ଏବଂ ତାର ଯେକୌଣସି ବିନ୍ଦୁରେ କ'ଣ କରିବା? 90 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିଦେବା। 90 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିବା ଏବଂ ଯୋଉଠି ଛେଦ କଲା ତାର ତଳେ ତା ନାଁ ଇ ଦବା। ତ ଇ ବିନ୍ଦୁରୁ କମ୍ପାସ ମୁନ ରଖି BC ଆଉ ଉଚ୍ଚତା ବି ର ଦୈର୍ଘ୍ୟ 10.7 ଯୋଉ ଆମକୁ ଦେଇଛି, ଆମେ ଇ ବିନ୍ଦୁରୁ କମ୍ପାସ ମୁନ ରଖି ସେତିକି କାଟିବା ଏବଂ ସେ ଯୋଉଠି ଛେଦ କଲା ତା ନାଁ ଆମେ ବି ଡ୍ୟାସ୍ ଦେବା, ବି ଡ୍ୟାସ୍ ଦେବା। ଏବଂ କୋଣ ଦେଇଛି 60 ଡିଗ୍ରୀ। ଯଦି ଏଇ ତ୍ରିଭୁଜରେ, ତ୍ରିଭୁଜ BCE ରେ ଇ କୋଣଟା 90 ଡିଗ୍ରୀ, ସି କୋଣ ହେଲା 60 ଡିଗ୍ରୀ, 9 6 15, 150 ଡିଗ୍ରୀ। ତ ଏ କୋଣଟା କେତେ ହବ ନା 30 ଡିଗ୍ରୀ ହବ। ବର୍ତ୍ତମାନ ଆମେ ଏଇ ବି ବିନ୍ଦୁରେ 30 ଡିଗ୍ରୀର ଅଧା 15 ଡିଗ୍ରୀ କୋଣ ଅଙ୍କନ କରି ଖସେଇବା। 60, 30, ତାକୁ ସମଦ୍ୱିଖଣ୍ଡ କଲେ 15, 15 ଏମିତି ଅଙ୍କନ କରି ବଢେଇ ଦେବା ଏବଂ ତାହା ଏଇ ଇ ବିନ୍ଦୁ ଥିବା ଯୋଉ ସରଳରେଖା ଅଛି ତାକୁ ଯୋଉଠି ଟଚ୍ କଲା ତା ନାଁ ଆମେ କ'ଣ ଦେବା? ସି ଦେବା, ସି ଦେବା। ଏବଂ ଏ ବାହୁଟାକୁ ଆମେ ଜାଣିଛେ, ଏଇ ବି ଡ୍ୟାସ୍ ସି ବାହୁକୁ ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡକ ପିଲେ ଏଇ ବି ଡ୍ୟାସ୍ ଆଉ ଇ କୁ ଯୋଉ ବିନ୍ଦୁରେ ଛେଦ କଲା ସେଇଠି ଆମେ ବି ଦେବା ଏବଂ BC କୁ ଯୋଡ଼ି, BC ବାହୁକୁ ଯୋଡ଼ିଦେବା। ତ ବର୍ତ୍ତମାନ କ'ଣ କରିବା ନା ଆମକୁ AC ର ଦୈର୍ଘ୍ୟ ଦେଇଥିଲା 5.7, 5.7 ମାପି ନେବା ଏବଂ ସି ବିନ୍ଦୁରୁ କମ୍ପାସ ମୁନ ରଖି 5.7 କାଟିଦେବା। ଯୋଉଠି ଛେଦ କଲା ତାର ନାମ ଏ ଦେବା, ଏ ବି କୁ ଯୋଡ଼ି ଦେବା। ପିଲେ, ABC ହେଲା ଆମର ଆବଶ୍ୟକୀୟ ତ୍ରିଭୁଜ। ତ ଏଇଭଳି ଆମର ଭି କୋଶ୍ଚିନ୍ଟା ମଧ୍ୟ ସେଇଭଳି ଅଛି। 1 ନମ୍ବର ଭି କୋଶ୍ଚିନ୍ କ'ଣ ଦେଇଛି ନା ତ୍ରିଭୁଜ ABC ଅଙ୍କନ କର, AB is equal to AC। ତ ତ୍ରିଭୁଜ ଆମେ ଗୋଟେ ରଫ୍ ଚିତ୍ର କରିବା, ABC ଅଙ୍କନ କରିବା।
ଏବିଟା ଏସି ସହିତ ସମାନ, ତ AB is equal to AC ଆମକୁ ଦତ୍ତ ଦେଇଛି ଏବଂ ସ୍ମଲ୍ ଏ କହିଲେ ବିସି ବାହୁ ଦେଇଛି ଆମକୁ 6.2 ସେମି। ସେଇଭଳି ଏସି ଉଚ୍ଚତା ଆଉ ଏଡି ର ଦୈର୍ଘ୍ୟ 10 ସେମି। ଏସି ପ୍ଲସ୍ ଉଚ୍ଚତା ଏଡି 10 ସେମି। ଏସି ବାହୁ ପ୍ଲସ୍ ଉଚ୍ଚତା ଏଡି ବାହୁ ଦେଲା 10 ସେମି। ଏସି ବାହୁ ପ୍ଲସ୍ ଉଚ୍ଚତା ଏଡି, ଏଡି ହେଲା ଉଚ୍ଚତା, ସମୁଦାୟ ଦେଇଛି 10 ସେମି। ତ ଅଙ୍କନ କେମିତି କରିବା? ସେଇଭଳି ଅଙ୍କନ କରିବା। ଫାଷ୍ଟ ଆଗ କଣ କରିବା? ଗୋଟିଏ ଯେକୌଣସି ସରଳରେଖା ନେଇଯିବା। ରଫ ଚିତ୍ରକୁ ପିଲେ ଏଠି ଲକ୍ଷ୍ୟ କର। ରଫ ଚିତ୍ରରେ ଆମର ଏଡି ଲମ୍ବର ଦୈର୍ଘ୍ୟ ଦେଇଛି, ଆଉ କଣ ଦେଇଛି ନା ଏଇ ବାହୁଟା ଏ ବାହୁ ସହିତ ସମାନ। ଯଦି ଏ ବାହୁଟା ଏ ବାହୁ ସହିତ ସମାନ, ଏ ବାହୁ ଏ ବାହୁ ସହିତ ସମାନ, ତାହେଲେ ଏଇ କୋଣଟା ମଧ୍ୟ ଏଇ କୋଣ ସହିତ ସମାନ। ତାହେଲେ ଆମେ କଣ କରିବା ନା ଏଇ ଭୂମି ବିସି ଟାକୁ ନବା। ବିସି ର ଦୈର୍ଘ୍ୟ କେତେ? 6.2। ତେଣୁ ଆମେ ଗୋଟେ ସରଳରେଖା ନେଇଗଲେ, 6.2 କାଟିଦବା ଏବଂ ତାର ନାମ ବି ଆଉ ସି ଦେଇଦବା ଏବଂ ବିସି କୁ ସମଦ୍ୱିଖଣ୍ଡ କରିବା। ବୁଝିଗଲା? ସମଦ୍ୱିଖଣ୍ଡକ ଯୋଉଠି ଛେଦ କଲା ତାର ନାମ ଡି ଦବା ଏବଂ ସେଠି ଆମେ କଣ କରିବା ନା ସେଇ ସମଦ୍ୱିଖଣ୍ଡକଟାକୁ ସିଧା ବଢେଇ ଦେବା ଉପରକୁ। ସମଦ୍ୱିଖଣ୍ଡକ ଲମ୍ବ କହିଲେ କିଛି ଅତ୍ୟୁକ୍ତି ହବ ନାହିଁ। ଏଠି ବି 90 ଡିଗ୍ରୀ ଆମେ ସମଦ୍ୱିଖଣ୍ଡ କରିକି 90 ଡିଗ୍ରୀ କୋଣ ଅଙ୍କନ କରିଦେବା ଏବଂ ବଢେଇ ଦେବା। ଯୋଉଠିକି ଗଲା, ଯେତେ ପର୍ଯ୍ୟନ୍ତ ଆମେ ବଢିଲା, ଆମର ଯୋଉ ଉଚ୍ଚତା ଦେଇଥିଲା, ଉଚ୍ଚତାର ଦୈର୍ଘ୍ୟ କେତେ? 10 ସେମି। ଆମେ ଏଇ ଡି ବିନ୍ଦୁରୁ କମ୍ପାସ ମୁନ ରଖି 10 ସେମି କାଟିଦେବା ଏବଂ ଯୋଉଠି ସେ ଛେଦ କଲା ତା ନାଁ ଆମେ ଏ ଡ୍ୟାସ ଦେଇଦେବା, ଏ ଡ୍ୟାସ ଦେଇଦେବା ଏବଂ ଏ ଡ୍ୟାସ ସି କୁ ଯୋଡ଼ିଦେବା କି ଏ ଡ୍ୟାସ, ଠିକ ଅଛି। ଏ ଡ୍ୟାସ ସି କୁ ଆମେ ଫାଷ୍ଟ ଯୋଡ଼ିଦେବା। ଏ ଡ୍ୟାସ ସି କୁ ଯୋଡ଼ିଲା ପରେ ଆମର ଏଇଟା ଅଜଣା ବାହୁ। ଆମେ ଏଇ ଅଜଣା ବାହୁକୁ କଣ କରିବା ନା ସମଦ୍ୱିଖଣ୍ଡ କରିଦେବା। ସମଦ୍ୱିଖଣ୍ଡକ ଯୋଉଠି ଛେଦ କଲା, କୋଉଠି ମାନେ ଏ ଡି କୁ, ଏ ଡ୍ୟାସ ଡି କୁ ଛେଦ କଲା, ସେଇଠି ତା ନାମ ଏ ଦେବା ଏବଂ ଏ ସି କୁ ଯୋଡ଼ି ଦେବା। ଏପଟେ ଏ ବି କୁ ମଧ୍ୟ ଯୋଡ଼ିଦେବା। ତାହେଲେ ବର୍ତ୍ତମାନ ଆମର ଏ ବି ସି ହେଇଗଲା ଆବଶ୍ୟକୀୟ ତ୍ରିଭୁଜ। ପିଲେ, ଏଇଭଳି ମଧ୍ୟ ଅଲଗା ଯୋଉ ଅଙ୍କନ ଅଛି ତୁମେ କରିପାରିବ। VI VII ଏମିତି କରିପାରିବ। ଆମେ 2 ନମ୍ବର ଅଙ୍କନଟା କରେଇବା। ନମ୍ବର 2। ହେଲେ 2 ନମ୍ବର କୋଶ୍ଚିନ୍ ଦେଇଛି, ଏକ ସମବାହୁ ତ୍ରିଭୁଜ ଅଙ୍କନ କର ଯାହାର ଗୋଟିଏ ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ସମଷ୍ଟି 11 ସେମି। ତ ଗୋଟେ ଆମେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ସମବାହୁ ତ୍ରିଭୁଜ ଆମେ ପିଲେ କାହାକୁ କହିବା ନା ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମାନ, କୋଣର ମୂଲ୍ୟ ହେଉଛି 60 ଡିଗ୍ରୀ। ତ ଆମର ଏଇଟା ତିନିଟା ଯାକ ବାହୁ ପରସ୍ପର ସମାନ ଏବଂ କୋଣ ଗୁଡ଼ିକ ସମସ୍ତେ 60 ଡିଗ୍ରୀ ଲେଖା। ଆଉ କଣ ଦେଇଛି ପିଲେ ନା ଯେକୌଣସି ଗୋଟିଏ ବାହୁ ଆଉ ତାର ଉଚ୍ଚତା, ଗୋଟିଏ ବାହୁ ପ୍ଲସ ଉଚ୍ଚତା, ବାହୁର ଦୈର୍ଘ୍ୟ ପ୍ଲସ ଉଚ୍ଚତା ଆମକୁ ଦେଇଛି କେତେ? 11 ସେମି, 11 ସେମି। ତ ଆମେ କଣ କରିବା? ବର୍ତ୍ତମାନ ଗୋଟେ ଯେକୌଣସି ସରଳରେଖା ନେଇଯିବା ପିଲେ, ଯେକୌଣସି ସରଳରେଖା ନେବା ଏବଂ ତାର ଯେକୌଣସି ବିନ୍ଦୁରେ ଉଚ୍ଚତାକୁ ଯଦି ଆମେ ଏଇ ରଫ୍ ଡାଇଗ୍ରାମରେ ଦେଖେଇବା, ଏଇଠି ଆମେ ଉଚ୍ଚତା ପକେଇଦେବା, ଏଇଟା ହେଲା ଡି, ତ ଏଇଟା ହେଲା 90 ଡିଗ୍ରୀ, ଇଏ 90, ଇଏ ହେଲା 60। ତାହେଲେ ଉପର କୋଣଟା କେତେ ପିଲେ ହବ? 30 ଡିଗ୍ରୀ। ବର୍ତ୍ତମାନ ଆମେ ଯେକୌଣସି ସରଳରେଖା ନେଇଗଲେ ଏବଂ ତାର ଯେକୌଣସି ବିନ୍ଦୁରେ 90 ଡିଗ୍ରୀ କୋଣ ଅଙ୍କନ କରି ସିଧା ବଢେଇ ଦେଲେ 90 ଡିଗ୍ରୀ। ଆଉ ଏଠି ଯୋଉଠି ତଳେ ଛେଦ କଲା ତା ନାଁ ଆମେ ଡି ଦେବା ଏବଂ ଡି ବିନ୍ଦୁରୁ କମ୍ପାସ ମୁନ ରଖିକି 11 ସେମି ଚାପ କାଟିଦେବା। ଯୋଉଠି ଛେଦ କଲା ତା ନାମ ଏ ଡ୍ୟାସ ଦେବା ଏବଂ ଏ ଡ୍ୟାସ ବିନ୍ଦୁରେ 30 ଡିଗ୍ରୀର ଅଧା 15 ଡିଗ୍ରୀ, 60, 30, 15, 15 ଡିଗ୍ରୀ କୋଣ ଅଙ୍କନ କରି ସିଧା ତଳକୁ ବଢେଇ ଦେବା ଏବଂ ଯୋଉଠି ଛେଦ କଲା ତା ନାଁ ବି ଦେବା। ଏବଂ ଆମର ଏ ଡ୍ୟାସ ଡି ଆମକୁ ଦେଇଛି, ଦତ୍ତ ଅଛି, ଆମେ ଜାଣିଥିଲେ 11 ସେମି। ଆଉ ଏ ଡ୍ୟାସ ବି ର ଦୈର୍ଘ୍ୟ ଆମକୁ ଦତ୍ତ ନାହିଁ। ତେଣୁ ଆମେ ତାକୁ କଣ କରିବା ନା ସମଦ୍ୱିଖଣ୍ଡ କରିଦେବା। କାହାକୁ ନା ଏ ଡ୍ୟାସ ସି, ଏ ଡ୍ୟାସ୍ ବି ବାହୁକୁ ସମଦ୍ୱିଖଣ୍ଡ କରିଦେବା। କେମିତି ସମଦ୍ୱିଖଣ୍ଡ ହବ ନା, କମ୍ପାସ ମୁନ ଏଠି ରଖି ଅଧାରୁ ଅଧିକା ନେଇ ଏପଟେ କାଟିବା, ଏପଟେ କାଟିବା, ଏ ଡ୍ୟାସ୍ ବିନ୍ଦୁରେ ରଖି ମଧ୍ୟ ବୁଲେଇକି କାଟିବା ଏବଂ ଦିଟା ଛେଦ ବିନ୍ଦୁକୁ ଯୋଡ଼ିଦେଲେ ଆମର ଏଇ ସରଳରେଖା ସମଦ୍ୱିଖଣ୍ଡ ହେଇଗଲା। ଏ ସମଦ୍ୱିଖଣ୍ଡକ ଏଇ ଲମ୍ବ ବାହୁକୁ ଯୋଉଠି ଟଚ୍ କଲା, ତା ନାଁ ଏ ଦବା ଏବଂ ଏ ବି କୁ ଯୋଡ଼ି ଦବା। ପିଲେ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ପରସ୍ପର ସମାନ। ତେଣୁ ଆମେ ଏ ବି ର ଦୈର୍ଘ୍ୟ ଯେତିକି ହେଲା, ଏପଟେ ମଧ୍ୟ ସେତିକି କାଟିଦେବା। ଯୋଉଠି ଛେଦ କଲା, ତା ନାମ ଦେଇଦବା ସି। ଏ ସି କୁ ଯୋଡ଼ି ଦବା। ହେଲେ ଇଏ ହେଲା ଆମର ଏ ବି ସି, ଏ ବି ସି ଆବଶ୍ୟକୀୟ ତ୍ରିଭୁଜ। ଆବଶ୍ୟକୀୟ ଏ ବି ସି ହେଲା ଆମର ଆବଶ୍ୟକୀୟ ତ୍ରିଭୁଜ। ବୁଝିହେଲା?